ଭଲରେ କହୁନୁ ନମ୍ବେଇକି। କ'ଣ କହିଲୁ କହିଦେ। ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜି ହେଲା ଶନିବାର। ଭିଡ଼ିଓ କରିବି କରିବି ବୋଲି କରିପାରୁନି, କ'ଣ କରିବି? ଶାଶୁଙ୍କର ଟିକେ ଦେହ ଖରାପ ହେଇଯାଇଛି। ତାଙ୍କର ତ ଏଇଠି ଆସିଲା, ଏବେ ଏଇଥରକ ଆସିଲା ପରେ ନା ପୁରା ଦେହ ଖରାପ ହେଇଯାଉଛି। ତ ଏବେ ଖିଆପିଆ ସରିଲା, ଭାବିଲି ପୁଅକୁ ଟିକେ ଶୁଆଇଦେବି, ଶୁଆଇଦେଲା ପରେ କିଛି କାମ କରିବି, କିନ୍ତୁ ପାରିଲିନି, କାହିଁକିନା ଶୋଉନି ସେ। ଶାଶୁଙ୍କର ଦେହ ଭଲ ନାହିଁ, ସେ ଟିକେ ଶୋଇପଡ଼ିଛନ୍ତି। ତ ସାନ ଝିଅ ବି ଶୋଇପଡ଼ିଛି। ତିତଲି ଟିଭି ଦେଖି ଦେଖି ପଳେଇଲା ବାହାରକୁ। ମୁଁ ଏବେ ମୁଣ୍ଡରେ ଚିନ୍ତା ହେଲାଣି କେତେବେଳେ କେଉଁ କାମ କରିବି। ବାସନ ସବୁ ପଡ଼ିଛି, ଘର ଓଳା ପଡ଼ିଛି, ଲୁଗାପଟା ଆଣିବା ପଡ଼ିଛି। ପୁଅଟା ଆଣି ଶୋଇନି। ବାବା, ବାବା, ଆଚ୍ଛା ଆସିଲା। ତ ଏମିତି ରହୁଛି, ଭଲ ଲାଗୁନି, କ'ଣ କରିବି? ଆଗର ଭିଡ଼ିଓ ଗୁଡ଼ା ବି ଅଛି। ତ ମୁଁ କ'ଣ କରୁଛି, ଯେଉଁଗୁଡ଼ା ଏଡ଼ିଟିଂ ନ କରିପାରୁଛି, ଟାଇମ୍ ହେଉନି, ତ ମୋର ସ୍ପେସ୍ ଫୁଲ୍ ହେଇଯାଉଛି, ସେଥିପାଇଁ ମୁଁ ଡିଲିଟ୍ ବି କିଛି କରିଦେଉଛି। ଡେଲିର ଭିଡ଼ିଓ କରିପାରୁନି ଆଉ ଡେଲି କନଷ୍ଟାଣ୍ଟ କରିପାରୁନି, ତ ଅଳ୍ପ ସମୟର ରହିଯାଉଛି। ତ ସେଥିପାଇଁ ମୁଁ ଦେବାକୁ ବି ଇଚ୍ଛା ହେଉନି। କ'ଣ ଟିକେ ଟିକେ ଭିଡ଼ିଓ ଦେବି, ତ ମାନେ 10 ମିନିଟ୍ର ଭିଡ଼ିଓ ବି ମୁଁ ବନେଇ ପାରୁନି ଠିକ୍ସେ। ତଥାପି ଲାଗିଥିବି, ଲାଗିଛି, ଦେଖାଯାଉ କ'ଣ ହେଉଛି। ତ ଏବେ ଭାବୁଥିଲି କାମ କେମିତି କରିବି, କ'ଣ କରିବି। ବାବା, ବାବା, ବାବା ଗଙ୍ଗୁ ହେଇଛନ୍ତି। ବାଇ କରିଦେଲା, ବାଏ ବାଏ ବାଇ କରିଦେ, bye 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 bye. ତ ସେ ଆଉ କିଛି ଶିଖିନି, ଖାଲି ବାଏ, ବାବା, ପାପା, ମାମା, ମା, ଦିଦି ଏମିତି କରି କହୁଛି। ସେଇଟା କ'ଣ କରୁଛି? ତ ଶାଶୁଙ୍କର ଆକ୍ଚୁଆଲି ଅଣ୍ଟା ହେଇଗଲା, ପୂଜା ହେଉଛି, ଭାରି କଷ୍ଟ ହେଉଛି, କ'ଣ କରିବି? ତେଲ ଟିକେ ମାଲିସ କରିଦେଲି, ତାପରେ କହୁଛନ୍ତି ବେଶୀ ହେଉଛି। ଏ ବାବା, ତ ଯାଉଛି, ଭାବୁଛି ଟିକେ ସୋରିଷ ତେଲ, ଜୁଆଣି ଆଉ ରସୁଣ ଫୁଟେଇକି ଲଗେଇବି, ଦେଖିବା କ'ଣ ହେଉଛି। ଠିକ୍ କଥା ମନେ ପଡ଼ିଲା। ତ ମୁଁ ଯାଇ ସେ କାମଟା ସାରିଦିଏ, ତାପରେ କଥା ହେବି। ଯଦି ପାରିବି କଥା ହେବି। ତ ଦେଖାଉଛି ମୋର କେତେ ସାରା କାମ ପଡ଼ିଛି। ତ ଏମିତି ସବୁ ବାସନ ଫାସନ ଗୁଡ଼ା ପଡ଼ିଛି, ଏଗୁଡ଼ା ସବୁ ଅସନା ଅସନା ହେଇଛି। ଘର ଦ୍ୱାର ବି ଓଳା ହେଇନି, ବାହାରେ ଲୁଗାପଟା ବି ପଡ଼ିଛି। ମୁଁ ଯାଏ କିନ୍ତୁ ଆଗେ ତାଙ୍କୁ ଟିକେ ଦେଇଦିଏ। ଗୋଟେ ଜିନିଷ ମନେ ପଡ଼ିଲା କରିକି, ଦେଖିବା କ'ଣ ହେଉଛି। କ'ଣ କରୁଛି? ନା ବା, ଶୋଇଲାଣି। ନାଇଁ ନାଇଁ, ଲାଗି ଲାଗିକି ଶୋଇଲାନି ସେ ଭାଇ ବସିକିନା। ଜୁଆଣି, ରସୁଣ, ଏଇଟା ମାମା ଦେଖିବା, ମୁଁ କରୁଛି ଗୋଟେ ତେଲ ଲଗେଇବେ, ଦେଖିବା ଯଦି ଭଲ ହବ। ସୋରିଷ ତେଲ, ଜୁଆଣି ଆଉ ରସୁଣ। ତ ଏବେ ବାସନ ମଜା ମଜି ସରିଗଲା।
ଲୁଗାପଟା ସବୁ ଏଠି ପଡ଼ିଛି, ନେବି ଭାଙ୍ଗିକି ରଖିବି। ଆଉ ଏଠି ବି ସବୁ ଏମିତି ଓହଳା ଓହଳି ହେଇଛି। ଏଠି ଦେଖିପାରୁଥିବେ କେତେ ଗଦା ହେଇଛି। ଏଗୁଡ଼ା ସବୁ ସଜଡ଼ା ସଜଡ଼ି ହେବ, ଘର ଦ୍ୱାର ଓଳା ହେବ। ତ ଖାଲି ଗୋଟେ କାମ ସରିଲା, ଖାଲି ବାସନ ମଜାଟା ସରିଗଲା। ଆଉ ଏତିକି ସାରା କାମ ରହିଲାଣି, କେତେବେଳେ କ'ଣ କରିବି, ଟେନସନ୍। ଯାଏ ସେପଟେ ମାଠିଆଟା ଚଲେଇ ଦେଇକି ଆସିଛି ନା, ଆସିକି ଆକ୍ୱାଗାର୍ଡ଼ଟା ଖୋଲି ଦେଇ ଆସିଛି, ମାଠିଆରେ ପାଣି ପଶୁଛି। ତ ସମସ୍ତଙ୍କର ଆକ୍ଚୁଆଲି ଇସନଫୁଲିଆ ଅଛି। ତ ଏଇଟା ତ ମାଠିଆ ନୁହଁ, ଏଇଟା ଘଣା କୁହାଯାଏ ବୋଧେ, ମୁଁ ଜାଣିନି। ତ ସମସ୍ତଙ୍କର ଯେହେତୁ ଇସନଫୁଲିଆ ଅଛି, ତ କେହି ଫ୍ରିଜ୍ ପାଣି ପିଉନାହାନ୍ତି। ତ ପ୍ରିଭିୟସ୍ ଭିଡ଼ିଓରେ କହୁଥିଲି କି ମାନେ ଥଣ୍ଡା ପାଣି ପିଇବା ଦ୍ୱାରା କ'ଣ ହେଇଥିଲା ପିଲାମାନଙ୍କର। ସିଧିର ଗରମକୁ ନା କିଛି ଲଗେଇବା ପାଇଁ ଇଚ୍ଛା ହେଉନି, ଯାହା ବି ଲଗାଅ ସବୁ ଝାଳରେ ପୋଛି ପୋଛି ହେଇକି ଯାଉଛି। ତ ଫୁଲ୍ ହେଇଗଲା, ଏଇଟା ବନ୍ଦ କରିଦେବା। ଫୁଲ୍ ହେଇଗଲା ପାଣିଟା, କାଢ଼ିଦେବା। ତ ରେଡ଼ି, ଯିବା ଏବେ କପଡ଼ା ଭାଙ୍ଗିଦେବା।